ଉଦଳା ମେଡିକାଲର କରୋନା ପରୀକ୍ଷା କେନ୍ଦ୍ରରେ 2 ଦିନରେ 207 ଜଣଙ୍କର ହେଲା କରୋନା ଆଣ୍ଟିଜେନ ପରୀକ୍ଷା, 2 ଆକ୍ରାନ୍ତ ହେଲେ ଚିହ୍ନଟ। ମୟୁରଭଞ୍ଜ ଜିଲ୍ଲାରେ କରୋନା ଚିହ୍ନଟ ପାଇଁ ବିଭିନ୍ନ ମେଡିକାଲରେ କରୋନା ପରୀକ୍ଷା କେନ୍ଦ୍ରମାନଙ୍କରେ କରୋନା ପରୀକ୍ଷଣ ହେଉଥିଲା ବେଳେ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ପ୍ରତ୍ୟେକ ଦିନ କରୋନା ପରୀକ୍ଷଣ ହେଉଛି। 2 ଦିନ ମଧ୍ୟରେ ଉଦଳା ମେଡିକାଲର କରୋନା ପରୀକ୍ଷା କେନ୍ଦ୍ରରେ 207 ଜଣ କରୋନା ଆଣ୍ଟିଜେନ ପରୀକ୍ଷା ହୋଇଥିଲା ବେଳେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ତେବେ କିଛି ଦିନ ହେବ ଅଞ୍ଚଳରେ କରୋନା ସଂକ୍ରମିତ ହାର କମିଥିବାରୁ ଅଞ୍ଚଳବାସୀ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଗାମୀ ଦିନରେ ଯେପରି ଅଞ୍ଚଳରେ ସଂକ୍ରମଣର ହାର ନ ବଢ଼େ, ସେଥିପ୍ରତି ଦୃଷ୍ଟି ଦେଇ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି ସମସ୍ତଙ୍କୁ ମାସ୍କ ପରିଧାନ କରିବା ସହ ହାତକୁ ସାବୁନରେ ଧୋଇବା ଏବଂ ସାମାଜିକ ବ୍ୟବଧାନ ମାନିବା ସହ ସଂକ୍ରମଣକୁ ରୋକିବା ଦିଗରେ ତତ୍ପର ହୋଇ କାର୍ଯ୍ୟ କରିବା ପାଇଁ ଉଦଳା ମେଡିକାଲ SDM ଡାକ୍ତର ଶିବାନନ୍ଦ ମହାନ୍ତି ସମସ୍ତ ଲୋକଙ୍କୁ ନିବେଦନ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।